ସଙ୍କଟରେ ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛନ୍ତି। ୟା ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସାର ସମସ୍ୟା ଦେଖିବାକୁ ମିଳିଛି। ସାର ବସ୍ତାଏ ପାଇଁ ରାତିରୁ ଲାଗିଛି ଲାଇନ୍। ଆସିକା ମଙ୍ଗଳପୁର ସୋସାଇଟି ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି ଶତାଧିକ ଚାଷୀ। ସୋସାଇଟି ବାହାର ଯାଏଁ ଅର୍ଥାତ୍ ରାସ୍ତା ଉପରେ 500 ମିଟର ଯାଏଁ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି ସାର ପାଇଁ। 2 ଦିନ ତଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍ଥିତି ଯାଞ୍ଚ କରିଥିଲେ। ତଥାପି ସମସ୍ୟାର ସମାଧାନ ହୋଇପାରିନାହିଁ। ଆସିକା ପ୍ରତିନିଧି ଆମର ମନୋଜ ମୁନି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ସାର ସଙ୍କଟ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଗଞ୍ଜାମ ସମସ୍ତ ସ୍ଥାନରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି ଏବଂ ଚାଷୀ ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି। ଲମ୍ବା ଲାଇନରେ ଲାଗିଛନ୍ତି ଚାଷୀ ସାର ନେବା ପାଇଁ। ଯଦିଓ ସାର ସଙ୍କଟ ଦୂର କରିବା ପାଇଁ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସାର ସମୀକ୍ଷା କରାଯାଇଥିଲା ଏବଂ କିଭଳି ଭାବରେ ପ୍ରତି ପେକ୍ସରେ ସାର ମହଜୁଦ ରହିପାରିବ, ଚାଷୀମାନଙ୍କୁ ସାର ଠିକ୍ ସମୟରେ ମିଳିପାରିବ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଭିନ୍ନ ବିଭାଗ ମଧ୍ୟ ଏ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। କିନ୍ତୁ ଏ ସମୀକ୍ଷା ବୈଠକରୁ କ'ଣ ନିର୍ଯାସ ବାହାରିଲା ତାହା ବାସ୍ତବରେ ପ୍ରତିଫଳିତ ହେଉନାହିଁ, କାହିଁକିନା ଗ୍ରାଉଣ୍ଡରେ ବା ବାସ୍ତବରେ ସ୍ଥିତି କିଛି ଏଭଳି ରହିଛି ଯେ ବଡ଼ି ଭୋରୁ ରାତି ଅଧରୁ ଚାଷୀମାନେ ଲମ୍ବା ଲାଇନରେ ସାର ପାଇଁ ଅପେକ୍ଷା କରିଛନ୍ତି। କେଉଁଠି ଆଧାର କାର୍ଡକୁ ଲମ୍ବା ଲାଇନରେ ଲାଗିବାକୁ ଦେଖିବା ପାଇଁ ମିଳୁଛି ତ ଆଉ କେଉଁଠି ବ୍ୟାଗ ମଧ୍ୟ ଲମ୍ବା ଲାଇନରେ ଥିବା ଦେଖିବାକୁ ମିଳୁଛି। କେବଳ ଏଭଳି ଚିତ୍ର କିଛି ଗଞ୍ଜାମ ଆସିକାରୁ ମଧ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠି ସାର ସଙ୍କଟରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି। ପେକ୍ସରୁ 500 ମିଟର ରାସ୍ତା ପର୍ଯ୍ୟନ୍ତ ଏ ଲମ୍ବା ଲାଇନରେ ଚାଷୀ ଅପେକ୍ଷା କରିଛନ୍ତି ସାର ପାଇଁ। ଏଠି ଚାଷୀ ହତାଶ ରହିଛନ୍ତି, ଅସନ୍ତୋଷ ରହିଛନ୍ତି, ହନ୍ତସନ୍ତ ହେଉଛନ୍ତି। କିନ୍ତୁ କଣ ପଦକ୍ଷେପ ନିଆଯାଉଛି, କାହିଁକି ସମସ୍ୟାର ସମାଧାନ ହୋଇପାରୁନାହିଁ, ତା ବିଷୟରେ ଆମେ ଆଲୋଚନା କରିବା। ମନୋଜ ମୁନି ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି, ଆସିକା ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଟିକେ ବାସ୍ତବିକ ସ୍ଥିତି ଆମକୁ କୁହନ୍ତୁ ଯେ ବାସ୍ତବିକ ସ୍ଥିତି କଣ ଏବଂ କେତେ ଚାଷୀ ଅପେକ୍ଷା କରିଛନ୍ତି, କେତେ ସାର ମହଜୁଦ ରହିଛି, କେତେ ଚାଷୀ ବାହାରେ ଅପେକ୍ଷା କରିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ କାହିଁକି ସଙ୍କଟ ଲାଗି ରହିଛି? ଯଦିଓ ସାର ନେଇ ସମୀକ୍ଷା କରାଯାଇଥିଲା, ସାର ମହଜୁଦ ରଖିବା ପାଇଁ କୁହାଯାଉଛି, ତଥାପି ଏ ସ୍ଥିତି କାହିଁକି?
ଦେଖନ୍ତୁ ସିଧା ଗୋଟିଏ କଥା କହିବି, ଯେତେ ଯାହା ଆମର ପଞ୍ଚାୟତ ମାନଙ୍କର ବିଭିନ୍ନ ଗାଁ ଗହଳିରେ ଯେତିକ ସୋସାଇଟି ରହିଛି, ସବୁ ସୋସାଇଟି ଆଗରେ ସାର ପାଇଁ ଚାଷୀମାନେ ଲମ୍ବା ଲାଇନ ରଖିଛନ୍ତି। ସବୁଠୁ ବଡ କଥା ହଉଛି ମଙ୍ଗଳପୁର, ଆମେ ଯୋଉଠି ଅଛୁ ବର୍ତ୍ତମାନ ମଙ୍ଗଳପୁର ସେବା ସମିତି ଆଗରେ ରାତି 12ରୁ ଲୋକମାନେ ଲାଇନରେ ରହିଛନ୍ତି, ଟୋକନ ଟିକେ ପାଇବେ, ଟୋକନ ଟିକେ ଧରିବେ ଆଉ ସାର ଟିକକ ନେବେ। ଯୋଉ ଲମ୍ବା ଲାଇନ ଲାଗିଛି ପ୍ରାୟ 500 ମିଟର ପର୍ଯ୍ୟନ୍ତ ଏ ଲମ୍ବା ଲାଇନ ଲାଗିଛି। ତେବେ ଏ ଲମ୍ବା ଲାଇନ ସରିବା ପୂର୍ବରୁ ସାର ସରିଯିବ କି ବୋଲି ସନ୍ଦେହ କରୁଛନ୍ତି ଚାଷୀ। ଯେହେତୁ 450 ବସ୍ତା କେବଳ ସାର ଆସିଛି, ଲୋକ ଜଗିଛନ୍ତି ହଜାର। ତେବେ ସାର ମିଳିବ କି ନାହିଁ ସେଇଟା ଗୋଟେ ବଡ ସମସ୍ୟା ରହିଛି। ତେବେ ଏ ଯୋଉ ଭିଡକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ପୋଲିସ ନିୟନ୍ତ୍ରଣ କରୁଛି, ତଥାପି ଚାଷୀଙ୍କ ମନରେ ଅସନ୍ତୋଷ ରହୁଛି। କାହିଁ ଗୋଟିଏ କଥା ଆମେ କହିବୁ ଯେ ଗତକାଲି ଆସିକା ଗସ୍ତରେ ଆସି କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ ସାର ସଙ୍କଟ ହେଲେ, ଆମକୁ ବାଇଟ୍ ବି ମଧ୍ୟ ଦେଇଥିଲେ ଯେ 24 ଘଣ୍ଟା ଭିତରେ ଏ ସାର ସମସ୍ୟା ତୁଟିଯିବ। ଯେହେତୁ ସେ ନାଫାଡ ଏମଡିଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଗୋଟିଏ ରେକ୍ ମଧ୍ୟ ପହଞ୍ଚିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତଥାପି ଏ ସାର ସଙ୍କଟ କଟୁନି। ଆଜି ଏ ଯୋଉ ଲମ୍ବା ଲାଇନ ଲାଗିଛି, ଏଇଟା ରୀତିମତ ଲମ୍ବା ଲାଇନ କଥା କୁହାଯିବ। ଆଉ ଏ ସମସ୍ୟା ଯଦି ଲାଗି ରହିବ, ଚାଷୀଙ୍କର ଢେରେ ଲୋକସାନ ହବ। କାହିଁକି ନା ଏବେ ପୁଡା ଧରିବାର ସମୟ, ଚାଷୀଙ୍କର ଫସଲ ଯଦି ଠିକ ସମୟରେ ପିଡିଆ ନ ଦିଆଯିବ, ତେବେ ଫସଲ ଉଜୁଡ଼ିବାର ବେଶୀ ସମ୍ଭାବନା ରହିଛି।
ଓକେ, ଧନ୍ୟବାଦ। ମନୋଜ ମୁନି ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ସାର ସଙ୍କଟରେ ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛନ୍ତି। କିଛି ଏଭଳି ସ୍ଥିତି ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।